Hello friends, welcome back to ବିଶେଷ କେଉଁଝର। ମୁଁ ସନ୍ଧ୍ୟା ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓ ନେଇ ଆସିଛି, ସେ ଭିଡ଼ିଓ ହେଉଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ। ଆଜି ଦେଖିବା ଆମେ ଯାଜ୍ଞବଲ୍କ୍ୟ ସ୍ମୃତିରେ ଯେଉଁ ରହିଛି ଆମର ଲଙ୍ଗ କ୍ୱେଶ୍ଚନ୍, ତ ପିଲା ସେଇଠୁ ଆଲୋଚନା କରିବା ଆମେ। ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ କ'ଣ ରହିଛି ଫାଷ୍ଟ କ୍ୱେଶ୍ଚନ୍, କସ୍ୟ ବିବାଦସ୍ୟ ଆଶୁ ସମାଧାନମ୍ ଆପେକ୍ଷତେ। ରାଜା ଅର୍ଥର କେଉଁ ପ୍ରକାର ଅଭିଯୋଗକୁ କାଳବିଳମ୍ବ ନକରି ସମାଧାନ କରିବା ଉଚିତ? ସେହି ପରିପ୍ରେକ୍ଷୀରେ ମହର୍ଷି ଯାଜ୍ଞବଲ୍କ୍ୟ କହନ୍ତି, ସାହସସ୍ତେୟ ପାରୁଷ୍ୟಂ ଗୋଭିଶାପାତ୍ ଜୟେ ସ୍ତ୍ରିୟାମ୍। ଅର୍ଥାତ୍ ସାହସ, ସ୍ତେୟ, ପାରୁଷ୍ୟ, ଗୋ, ଅଭିଶାପ, ସ୍ତ୍ରୀ ଏହି ବିବାଦଗୁଡ଼ିକୁ କାଳ ବିଳମ୍ବ ନକରି ଖୁବ୍ ଶୀଘ୍ର ସମାଧାନ କରିବା ଉଚିତ। ସାହସ ନାମ କ'ଣ ନା ଅସ୍ତ୍ରଶସ୍ତ୍ରାଦି ଦ୍ୱାରା ଅନ୍ୟର ଜୀବନହାନି, ସ୍ତେୟ ଚୌର୍ଯ୍ୟ ବୃତ୍ତି, ଗୋ ବିବାଦଗ୍ରସ୍ତ, ପାରୁଷ୍ୟ ଦଣ୍ଡ ପାରୁଷ୍ୟ ଓ ବାକ୍ୟ ପାରୁଷ୍ୟ, ଗାଳିମନ୍ଦ, ଅଭିଶାପ, ପାପଜନ୍ୟ କଳୁଷିତ ବୃତ୍ତି, ସ୍ତ୍ରୀ ବିବାଦ, କୁଳ ସ୍ତ୍ରୀ ଓ ଦାସୀର ଅଧିକାର ଜନିତ କାର୍ଯ୍ୟ। ଏହିସବୁ ବିଷୟଗୁଡ଼ିକୁ ଯଦି କୌଣସି ଅର୍ଥୀ ଅଭିଯୋଗ ଆଣିଥାଏ, ତେବେ ରାଜା ଜ୍ଞାନୀଗୁଣୀ ସଭାସଦମାନଙ୍କ ଦ୍ୱାରା ତୁରନ୍ତ ଉକ୍ତ ବିବାଦଗୁଡ଼ିକ ସମାଧାନ କରିବା ଉଚିତ। ଦୁଷ୍ଟସ୍ୟ ଲକ୍ଷଣಂ କିମ୍, କେ ତତ୍ ଦୁଷ୍ଟାଃ? ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୁଷ୍ଟସ୍ୟ ଲକ୍ଷଣಂ କିମ୍, କେ ତତ୍ ଦୁଷ୍ଟାଃ? ତ ଦେଖନ୍ତୁ କ'ଣ ରହିଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲା, ଆମର ଆସିଥାଏ ଏକ୍ଜାମକୁ।
ବ୍ୟବହାର ଓ କର୍ମରେ କେଉଁମାନେ ଦୁଷ୍ଟ, ପ୍ରଥମେ ଅନୁଧ୍ୟାନ କରିବା ଆବଶ୍ୟକ। ବିବାଦ ଘେରରେ ମୁଖ୍ୟତଃ ତିନୋଟି ପର୍ଯ୍ୟାୟ ଆସିଥାଏ: ଅର୍ଥୀ, ପ୍ରତ୍ୟର୍ଥୀ, ସାକ୍ଷୀ ବା ପ୍ରମାଣ। ଏହି ତିନୋଟି ପର୍ଯ୍ୟାୟରେ କିଏ ଦୁଷ୍ଟ, ତାହା ସେମାନଙ୍କର ଉପସ୍ଥାପନ ଶୈଳୀ ପରିଚୟ ଦେଇଥାଏ। ସାଧାରଣତଃ ଏମାନଙ୍କର କର୍ମ, କାୟ, ବାକ୍ ଓ ମାନସିକ ବିକୃତି ସେମାନଙ୍କର ସୁ ବା କୁଭାବକୁ ପରିପ୍ରକାଶ କରିଥାଏ। ଯିଏ ନିଜର ମତ ପ୍ରକାଶ କଲାବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାରମ୍ବାର ଗତି କରୁଥାଏ, ନିଜର ଓଠ ଦୁଇଟିକୁ ବାରମ୍ବାର ଚାପୁଥାଏ, ମତବ୍ୟକ୍ତ ସମୟରେ ଯାହାର ପଲାରୁ ଝାଳ ବାହାରୁଥାଏ, ପ୍ରଶ୍ନ ପଚାରିଲା ବେଳେ ଯାହାର ମୁଖ ବିବର୍ଣ୍ଣ ହୋଇଯାଇଥାଏ, ମୁଖ ନିର୍ଗତ ଶବ୍ଦମାନ ସ୍ଖଳିତ ଜଣାଯାଉଥାଏ, ଆଖିକୁ ଆଖି ମିଳାଇ କଥା କହିବାର ସାହସ ଯାହାର ନଥାଏ, ଯିଏ ନିଜର ଓଠକୁ ବିକୃତ ଢଙ୍ଗରେ ପ୍ରଦର୍ଶିତ କରିଥାଏ, ସେହିଭଳି ଲୋକ ଦୁଷ୍ଟ ଅଟେ। ତ ପିଲା ସମସ୍ତେ ମନେ ରଖିବ, ଆସିବ ଏକ୍ଜାମକୁ। ତାପରେ ନେକ୍ସଟ ରହିଛି ଆମର କ'ଣ? ଧର୍ମଶାସ୍ତ୍ର ଅର୍ଥଶାସ୍ତ୍ର ଏବ ମଧ୍ୟେ କଃ ବଳବାନ, କସ୍ୟ ଉକ୍ତି ବା ଗ୍ରହଣୀୟମ୍? ରାଜ ଦରବାରରେ ଯେତେବେଳେ କୌଣସି ନିର୍ଣ୍ଣୟ ଗ୍ରହଣ କରାଯାଏ, ତାହା ନିଶ୍ଚିତ ଭାବରେ ଅର୍ଥଶାସ୍ତ୍ର ଓ ନୀତିଶାସ୍ତ୍ର ଭିତ୍ତିକ ହେବା ଉଚିତ। ଯଦି କୌଣସି କ୍ଷେତ୍ରରେ ଉକ୍ତ ଦୁଇ ଶାସ୍ତ୍ର ମଧ୍ୟରେ ବିରୋଧାଭାବ ସୃଷ୍ଟି ହୁଏ, ତେବେ କେଉଁ ଶାସ୍ତ୍ର ଗ୍ରହଣୀୟ ଓ କେଉଁ ଶାସ୍ତ୍ର ପରିତ୍ୟାଜ୍ୟ ବା ବର୍ଜନୀୟ, ସେ ବିଷୟରେ ସ୍ମୃତିଶାସ୍ତ୍ରମାନ କହନ୍ତି। ତେବେ କ'ଣ କହିଛି ଦେଖ, ସ୍ମୃତ୍ୟା ବିରୋଧୀ ନ୍ୟାୟସ୍ତୁ ବଳବାନ ବ୍ୟବହାରତଃ। ଅର୍ଥାତ୍ ଶାସ୍ତ୍ରଦ୍ୱୟ ମଧ୍ୟରେ ଅର୍ଥଶାସ୍ତ୍ର ଅପେକ୍ଷା ଧର୍ମଶାସ୍ତ୍ର ପ୍ରାଧାନ୍ୟତା ସବୁବେଳେ ରହିଛି, କାରଣ ଦୁଇ ଶାସ୍ତ୍ର ମଧ୍ୟରେ ଧର୍ମଶାସ୍ତ୍ର ପୁରାତନ ଓ ଧର୍ମ ସମ୍ବନ୍ଧିତ ହୋଇଥିବାରୁ ତାହା ସର୍ବଦା ଗ୍ରହଣୀୟ ଅଟେ। ଋଣଦାନ ଇତି କଥେନ କିଂ ଜ୍ଞାୟତେ, କେନ ବିଧିନା ଋଣସ୍ୟ ଆଦାନ ପ୍ରଦାନ ଭବତି? କ'ଣ ନା ବନ୍ଧକ ରଖାଯାଇ ଋଣ ଦିଆଗଲେ ଋଣରେ ପ୍ରଯୁକ୍ତ ଧନର ପ୍ରତି ମାସରେ 80 ଭାଗରୁ ଏକ ଅଂଶ ସୁଧ ରୂପେ ଗ୍ରହଣ କରାଯାଏ। ଅନ୍ୟଥା ବିନା ବନ୍ଧକରେ ଯଦି ଦିଆଯାଏ, ତେବେ ବର୍ଣ୍ଣକର୍ମ ଅନୁସାରେ ପ୍ରତି ମାସରେ ବ୍ରାହ୍ମଣଠାରୁ 2%, କ୍ଷତ୍ରିୟଠାରୁ 3%, ବୈଶ୍ୟଠାରୁ 4% ଓ ଶୂଦ୍ରଠାରୁ 5% ସୁଧ ନେବା ଉଚିତ। ଯିଏ ସୁଧରେ ଧନ ନେଇ ଅଧିକ ଧନାର୍ଜନ ନିମନ୍ତେ ବଣକୁ ଯାଏ, ତା'ଠାରୁ 10% ଓ ଯିଏ ସମୁଦ୍ରକୁ ଯାଏ ତା'ଠାରୁ 20%, ବଣକୁ ଯାଏ ତା'ଠାରୁ 10% ଓ ଯିଏ ସମୁଦ୍ରକୁ ଯାଏ ତା'ଠାରୁ 20% ସୁଧ ନେବା ଉଚିତ। ପଶୁ ଓ ସ୍ତ୍ରୀ ସ୍ୱରୂପ ଧନ ଯଦି ସୁଧ ରୂପେ ପ୍ରୟୋଗ କରାଯାଏ, ତେବେ ସେହି ପଶୁର ସନ୍ତତି ହିଁ ସେ ଧନର ସୁଧ ହୋଇଥାଏ। ତେଲ, ଘିଅ ପ୍ରଭୃତି ସୁଧ 8 ଗୁଣ ସୁଧ ହୋଇଥାଏ। ଏହିପରି ବସ୍ତ୍ର, ଧାନ୍ୟ ଓ ସୁନା ଏହି ତିନୋଟିର ସୁଧ କ୍ରମଶଃ 4 ଗୁଣ, 3 ଗୁଣ ଓ 2 ଗୁଣ ପର୍ଯ୍ୟନ୍ତ ହୋଇଥାଏ। ଋଣ ରୂପେ ଦିଆଯାଇଥିବା ଧନକୁ ଧର୍ମାନୁସାରେ ଆଦାୟ କରାଯାଉଥିଲେ ଉତ୍ତମନ୍ନ ବିରୋଧରେ ରାଜାଙ୍କ ନିକଟରେ ଅଭିଯୋଗ କରିବା ଅନୁଚିତ। ଯଦି ଋଣ ଆଦାୟ କରିବା ସମୟରେ ଅର୍ଦ୍ଧମନ୍ନ ରାଜାଙ୍କ ନିକଟକୁ ଯାଏ, ତେବେ ରାଜା ଅର୍ଦ୍ଧମନ୍ନଠାରୁ ଧନ ଆଦାୟ କରି ଉତ୍ତମନ୍ନକୁ ଦେବା ସଙ୍ଗେ ସଙ୍ଗେ ଋଣଗ୍ରହୀତାକୁ ଦଣ୍ଡ ଦେବା ଉଚିତ।
ଯଦି ସମାନ ଜାତିର ଅନେକ ଉତ୍ତମନଠାରୁ ଅଧମନ ଯେଉଁ ଧନ ଗ୍ରହଣ କରିଥାଏ, ରାଜା ସେହି କ୍ରମରେ ଅଧମନଠାରୁ ଧନ ଉତ୍ତମନକୁ ଦିଆଯିବା ଉଚିତ। ଯଦି ଋଣଗ୍ରହୀତା ଭିନ୍ନ ଜାତିର ହୋଇଥାଏ, ତେବେ ବର୍ଣ୍ଣକର୍ମ ଅନୁସାରେ ଋଣଧନ ଅସୁଲ କରି କ'ଣ ରାଜା ଋଣଦାତାକୁ ଦେବା ଉଚିତ। ଅର୍ଥାତ୍ ପ୍ରଥମେ ବ୍ରାହ୍ମଣକୁ, ତାପରେ କ୍ଷତ୍ରିୟକୁ, ତାପରେ ବୈଶ୍ୟ ଓ ଶେଷରେ ଶୂଦ୍ରକୁ ଦେଇଦେବା ଉଚିତ। ଯଦି ଋଣୀ ବ୍ରାହ୍ମଣ ହୋଇଥାଏ, ଋଣଧନ ଫେରାଇବାରେ ଅସମର୍ଥ ହୁଏ, ତେବେ ଯେମିତି ବା ତା ନିକଟରେ ଧନ ହେବ, ଧୀରେ ଧୀରେ ତା'ଠାରୁ ଋଣଧନ ଫେରାଇ ଆଣିବା ଉଚିତ। ଯଦି ଋଣୀ ଋଣଧନ ଫେରାଇବା ବେଳେ ଋଣଦାତା ସେହି ଧନକୁ ଗ୍ରହଣ କରେ ନାହିଁ, ତେବେ ଋଣୀ ଜଣେ ମଧ୍ୟସ୍ଥି ନିକଟରେ ସେହି ଯେଉଁ ଧନକୁ ରଖିଦେବା ଉଚିତ ଓ ତାପରେ ଋଣଧନର ସୁଧ ହୋଇନଥାଏ ବା ସେହି ଦିନଠାରୁ ଋଣୀକୁ ସୁଧ ଦେବାକୁ ପଡ଼ିନଥାଏ। ପରିବାର ନିମନ୍ତେ ଯଦି ଯୌଥ ପରିବାରର ଜଣେ ସଦସ୍ୟ ବା ଅନେକ ସଦସ୍ୟ ଯେଉଁ ଋଣ କରିଥିବେ, ତାହା ପରିବାରର ମୁଖିଆ ଦେଇଦେବା ଉଚିତ ଓ ମୁଖିଆ ଯଦି ମରିଗଲେ ବା ବାହାରକୁ ଚାଲିଗଲେ, ତା'ର ଉତ୍ତରାଧିକାରୀମାନେ ସେହି ଋଣ ପରିଶୋଧ କରିବା ଉଚିତ। ଯେଉଁ ଋଣ ପରିବାର ଉଦ୍ଦେଶ୍ୟରେ କରାଯାଇନଥାଏ ଏବଂ ଏପରି ଋଣ ଯଦି ପିତା ଓ ପୁତ୍ର କରିଥାନ୍ତି, ତେବେ ସେହି ଋଣକୁ ସ୍ତ୍ରୀ ପରିଶୋଧ କରିବ ନାହିଁ ଓ ପୁତ୍ର କରିଥିବା ଋଣକୁ ପିତା ପରିଶୋଧ କରିବ ନାହିଁ, ସେଥିପାଇଁ ସେ ବାଧ୍ୟ ନୁହେଁ। ପତି ମଧ୍ୟ ସ୍ତ୍ରୀ ଦ୍ୱାରା କରାଯାଇଥିବା ଏପରି ଋଣର ପରିଶୋଧ କରିବ ନାହିଁ। ପିତା ଯଦି ମଦ୍ୟପାନ କରିବା ପାଇଁ କରିଥିବ ଋଣ, ଯଦି କ'ଣ ନା ସ୍ତ୍ରୀବ୍ୟସନ ପାଇଁ କରିଥିବା ଋଣ, ଜୁଆ ଖେଳିବା ପାଇଁ କରିଥିବା ଋଣ, ଦଣ୍ଡ ଓ କରର ଅବଶିଷ୍ଟାଂଶ ପରିଶୋଧ କରିଥିବା ଋଣ, ବୃଥା ଦାନ ପାଇଁ କରିଥିବା ଋଣକୁ ପୁତ୍ର ପରିଶୋଧ ନ କରିବା ଉଚିତ। ଗଉଡ଼ର, ମଦ ତିଆରି କରୁଥିବା ବ୍ୟକ୍ତିର, ନଟର, ଧୋବାର, ଶିକାରର ସ୍ତ୍ରୀ ଯଦି ଋଣ କରିଥାନ୍ତି, ତେବେ ସେମାନଙ୍କ ଋଣ ତାଙ୍କ ପତି ପରିଶୋଧ କରିବା ଉଚିତ, କାରଣ ସେମାନଙ୍କର ଜୀବିକା ସେମାନଙ୍କର ସ୍ତ୍ରୀର ଅଧୀନ ହୋଇଥାଏ। କାରଣ ସେମାନଙ୍କର ଜୀବିକା ସେମାନଙ୍କର ସ୍ତ୍ରୀର ଅଧୀନ ହୋଇଥାଏ। ମରଣାସନ୍ନ ହୋଇଥିବା ବେଳେ କିମ୍ବା ବିଦେଶକୁ ଗମନ କରୁଥିବା ସମୟରେ ପତି ଦ୍ୱାରା କରାଯାଇଥିବା ଋଣକୁ କିମ୍ବା ପତି ସହ ମିଶିକରି କରିଥିବା ଋଣକୁ କିମ୍ବା ନିଜେ କରିଥିବା ଋଣକୁ ସ୍ତ୍ରୀ ପରିଶୋଧ କରିବା ଉଚିତ। ଏତଦ୍ ବ୍ୟତୀତ ଅନ୍ୟ ଋଣ ପରିଶୋଧ ସେ କରିବା ଉଚିତ। ପିତା ବିଦେଶ ଗମନ କଲେ, ପିତା ମରିଯାଇଥିଲେ, ରୋଗଗ୍ରସ୍ତ ହୋଇଥିଲେ, ପୁତ୍ର, ପୌତ୍ର ପ୍ରଭୃତି ପିତୃକୃତ ଋଣକୁ ପରିଶୋଧ କରିବା ଉଚିତ। ଯଦି ସେମାନେ ସେହି ଋଣକୁ ଲୁଚାଇବାକୁ ଚେଷ୍ଟା କରନ୍ତି ଓ ସାକ୍ଷୀ ଦ୍ୱାରା ପ୍ରମାଣିତ ହୋଇଥାଏ, ତେବେ ସେ କ'ଣ ନା ସାକ୍ଷୀ ଦ୍ୱାରା ପ୍ରମାଣିତ ହୋଇଯାଏ, ତେବେ ସେମାନେ ସେହି ଋଣକୁ ପରିଶୋଧ କରିବାକୁ ହୋଇଥାଏ। ଋଣଧନକୁ ଉତ୍ତରାଧିକାରୀ ରୂପେ ପାଇଥିବା ବ୍ୟକ୍ତି ଋଣଧନ ପରିଶୋଧ କରିବା ଉଚିତ। ପର ସ୍ତ୍ରୀକୁ ଗ୍ରହଣ କରିଥିବା ବ୍ୟକ୍ତି ସେହି ସ୍ତ୍ରୀର ଋଣକୁ ପରିଶୋଧ କରିବା ଉଚିତ। ପୁଅ ମଧ୍ୟ ପିତାର ଋଣକୁ ପରିଶୋଧ କରିବା ଉଚିତ। ପୁତ୍ରହୀନ ବ୍ୟକ୍ତିର ଋଣକୁ ତା'ର ଉତ୍ତରାଧିକାରୀମାନେ ପରିଶୋଧ କରିବା ଉଚିତ। ତାହେଲେ ଆମର ଏମିତି ଥିଲା ସବୁ। ତ ପିଲା, ଆସିବ ସବୁ ଲଙ୍ଗ କ୍ୱେଶ୍ଚନ୍, ତ ସେ ଅନୁସାରେ ସମସ୍ତେ ଲେଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଠିକ୍ ଅଛି, ଆମେ ଏତିକିରେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓ ଆଉ ଟପିକ୍ ନେଇକି ଆଲୋଚନା କରିବା। Thanks for watching.